ନାରୀଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ତାପରେ ଚାକିରିକି ଆସନ୍ତୁ।
କଣ କହିଲେ?
ନାରୀଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ତାପରେ ଚାକିରିରେ ଏଣ୍ଟ୍ରି କରନ୍ତୁ। କବିତା ବାବୁଙ୍କୁ ଯୋଉ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ତାଙ୍କୁ ନ୍ୟାୟ ମିଳୁ।
ଆମେ ଏଠି ଉଠିବୁ, ନହେଲେ ନାହିଁ, ଆମେ ଉଠିବାର ନାହିଁ।
କହିଲେ ଆପଣଙ୍କର?
ମୋ ନାଁ କବିତା ବେହେରା। ମୋ ସ୍ୱାମୀ ନାଁ ବିଚିତ୍ର ବେହେରା। ଆଉ ମୁଁ ସୁପିଂ କାମ କରୁଛି ମଇଦପଡ଼ା ପିଏସ୍ସିରେ।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଯେ ମୋର ଷ୍ଟାଫ୍ ଜଣେ ଅଞ୍ଜନା ମୁଖୀ ଏଇଠି ଷ୍ଟାଫ୍। ମୁଁ ଆଇଲି 4ଟା ବେଳେ, ସିଏ ଗଲା 4ଟା ବେଳେ। ମୋତେ ସାର୍ ପଚାରିଲେ ଆଉ କହିଲା, ଅଞ୍ଜନା କେତେବେଳେ ଗଲା? ମୁଁ କହିଲି, ସାର୍, ଏବେ ଗଲା। ସେଇଠୁ ଅଞ୍ଜନା କହିଲା, ଏବେ କାହିଁ ସପିଂ ଦେଖେଇ ହେଉଛି ତୁ ବେଶୀ ତ? ମୁଁ କହିଲି, ସାର୍, କ'ଣ ସପିଂ କ'ଣ ହେଲି ମୁଁ ତ? ମୋତେ ସାର୍ ପଚାରିଲେ, ଆପଣ ପଚାରିଲେ, ମୁଁ କହିଲି, ଆପଣ ସପିଂ କ'ଣ ହେଲେ? ନା, ତୁ ତୋର ଭାରି ମୁହଁ ହେଇଗଲେ। ହେ, ଚୁପ୍ ଚୁପ୍। ତ ଡୋର ତିନି ଥର ବାଡ଼ି, ତିନି ଥର ମୋ ପାଖକୁ ସୁଇସି ଆସିଲେ ବାଡ଼ିଆକୁ। ସେଇଠୁ ଲାଷ୍ଟ କହିଲେ, ତୋର ଶନିବାର କାହିଁ ରାତିକି ଆଇଲୁନୁ ଡ୍ୟୁଟି କରିବାକୁ? ମୁଁ ସାର୍, ଜ୍ୱର ହେଇଛି, ମୁଁ ଆସିପାରିଲିନି।
କୋଉ ସାର୍ କହିଲେ?
ଗୋଛାଇ ସାର୍ କହିଲେ। ଆଉ ମୁଁ କହିଲି, ସାର୍, ମୁଁ 4ଟା ବେଳେ ଡ୍ୟୁଟି କଲି, ନାଇଟ୍ ଡ୍ୟୁଟି କରି ଘରକୁ ଗଲି। ସେଇଠୁ କହିଲା, ତୋର ତ ଭାରି ମୁହଁ ହେଲାଣି, ଏ ବାଷ୍ଟାଟା ମୁଁ ବାହାର କରିବି। ଏ ଗୋଛା ସୁବାସ ଆ ନା ଲେଟର ବାହାର କରି, ମୁଁ ଆକୁ ବାହାର କରିବି। ମୁଁ ଆଇଲେ ଲେଟର ବାହାର କରି ଆକୁ ବାହାର କରିବି। ସାର୍, ଏମିତି କେତେ ଥର ହେଇଛି। ମାରିବେ ମତେ, 2 ଥର ମାରିଲେ, ଲେବର ମୋର ମାଗିଆ କହି ମାରିଲେ। ଫେରେ ପୁରୁଣା ଲେବର ମୋର ସତ ଚାପଟା ମାରିଥିଲେ ମତେ। କେତେ ଥର ମିସ୍ ବ୍ୟବହାର ସାର୍ ସେ କରିଛନ୍ତି।
କିଏ? ସୁପରିଟେଣ୍ଡେଣ୍ଟ ସାର୍, ଗୋଛା ସାର୍?
ଗୋଛାଇ ସାର୍।
ଆପଣ?
ମୁଁ କଲି 25 ବର୍ଷ ହେଲାଣି।
ଏଠି 25 ବର୍ଷ କାମ କଲେଣି?
ଆଜ୍ଞା, ମୁଁ ସୁପିଂ କାମ କରୁଛି।
କୋଉ ଦିନର ଘଟଣା ଇଏ?
ଇଏ ହଉଛି ଆର ମଙ୍ଗଳବାର ଦିନ 4ଟା ବେଳକୁ।
ଏତେ ଦିନ ଯେ କାହିଁ?
ସାର୍, ଇଏ ଆମର ଗାଁ ଲୋକ କହିଲେ ଆମେ ବୁଝିବୁ, ଆମେ ବୁଝିବୁ ବୋଲି। ଗାଁ କ'ଣ ବୁଝିବା କହିକି ମୋ ସ୍ୱାମୀକି ନେଇଗଲେ, ଉପରକୁ ଗଲେ, କିଛି କହିଲେନି, ଚୁପଟେ ଚାଲିଗଲେ। ଲାଷ୍ଟ ମୁଁ ଲାଇନ୍ ଦେଇକି ମୋ ସ୍ତ୍ରୀ ମାନଙ୍କୁ ଡାକି, ଭଉଣୀମାନଙ୍କୁ ଡାକି ନେଇକି ଯାଇଛି।
କଣ ତମ ଦାବି ମା?
ମୋର ଇଚ୍ଛା ପୂରଣ କଲେ ମୁଁ ଉଠିବି, ନହେଲେ ମୁଁ ସୁଇସାଇଡ୍ କରିବି।
କଣ ଇଚ୍ଛା କହୁନ?
କଣ କହୁନ, କଣ ଦାବି କଣ?
ଯାହା ସାର୍ କହିଛି, ମୁଁ ସେ ଇଚ୍ଛା ପୂରଣ କଲେ ମୁଁ ଯିବି, ନହେଲେ ମୁଁ ଯିବିନି।
ନାଇଁ, ମାନେ କଣ ଯେ କଣ ତମେ କଣ ଚାହୁଁଛ ସାରଙ୍କଠୁ, କଣ ଚାହୁଁଛ?
ମୋର ନ୍ୟାୟ ଦରକାର।
ହଁ ଯେ ସେଟା କଣ, ମାନେ କଣଟା ନ୍ୟାୟ ଦରକାର କହୁନ?
କୋଉ ଟାଇପର ନ୍ୟାୟ ଦରକାର ଆପଣଙ୍କୁ?
ଯୋଉ କହିଛନ୍ତି ମୁଁ ନ୍ୟାୟ ନେବି ଆଉ ସାର୍ଙ୍କଠୁ ଆଉ।
ଯୋଉ ବାଷ୍ଟାର୍ଡ ବୋଲି କହିଛନ୍ତି, 25 ବର୍ଷ କାମ ଭିତରେ କଣ ଆଙ୍କର ପ୍ରୋବ୍ଲେମ ଦେଖିଲେ ଯେ କୋଉ ଗ୍ରାଉଣ୍ଡରେ ଆଙ୍କୁ ବାଷ୍ଟାର୍ଡ ବୋଲି କୁହାହେଲା?
ବାଷ୍ଟାର୍ଡ ମତେ କହିଲେ।
ସେଇ ବାଷ୍ଟାର୍ଡର ତାଙ୍କୁ ନ୍ୟାୟ ମିଳୁ।
ବାଷ୍ଟାର୍ଡ କହିବେ କାହିଁ କହିଛନ୍ତି, ତାର କହିପାରୁଥିବେ।
ତାଙ୍କୁ ବାହାର କରିଦେବାକୁ କୋଉ ଗ୍ରାଉଣ୍ଡରେ ତାଙ୍କୁ ବାହାର କରିବେ ବୋଲି ତାର ଏଭିଡେନ୍ସ ଆମକୁ ମିଳୁ।
ତାଙ୍କୁ ଡ୍ୟୁଟି ବି ଦଉନାହାନ୍ତି ହେଲା, ବସେଇ ରଖିଛନ୍ତି, ଡ୍ୟୁଟି ଦଉନାହାନ୍ତି। 25 ଜଣ କାମ କଲେଣି। ସିଏ ଆଜ୍ଞା କାହା ପାଇଁ କାମ, ପେଟ ପାଇଁ କାମ କରୁଛନ୍ତି। ଯୋଉ ବାବୁଟି କହିଲେ, ସିଏ ବି ତାଙ୍କ ପେଟ ପାଇଁ କରୁଛନ୍ତି। ତା ନ୍ୟାୟ ଠିକ କଣ ଅଛି? ସେ ଆଇଲେନି, କାଲି ପଡିଗଲା, ମରିଥାନ୍ତା।
ଲୋକଙ୍କର ହାର୍ଟ ଫେଲ୍ ହେଇଗଲା।
ଆପଣ ପରିଚୟ ମା ଟିକେ ପରିଚୟ ଦେଲେ, ଆପଣଙ୍କ ନାଁଟା?
ସୁରେଖା ବେହେରା।
କଣ ହେଇଥିଲା କହିଲେ, କଣ ହେଇଛି?
ଏ ଆମ କବିତା ବାପା ମୈଦ୍ରପଡ଼ାରେ ଏଠି ସୁପିଂ କାମ କରୁଛନ୍ତି। 25 ବର୍ଷ ହେଲା ଏଠି କାମ କଲଣି। ତାହେଲେ 25 ବର୍ଷ ଭିତରେ ତାଙ୍କୁ କେହି ଗୋଟେ ମିସବିହେଭ କରିନଥିଲେ। ଆଉ ଗୋଛା ଛାରେ ତାଙ୍କୁ 5-6 ଥର ମିସବିହେଭ କଲଣି। ତାପରେ ଆର ମଙ୍ଗଳବାର ଦିନ ତାଙ୍କୁ ବାଷ୍ଟାର୍ଡ ବୋଲି କହିଲେ। ତାହେଲେ 25 ବର୍ଷ ଭିତରେ ତାଙ୍କର କଣ ୱିକନେସ୍ ଦେଖିଲେ ଯେ ତାଙ୍କୁ ବାଷ୍ଟାର୍ଡ ବୋଲି କୁହାହେଲା? ତାହେଲେ ଆପଣ ଜଣେ ଚାକିରି କରିଛନ୍ତି ସୁପରିଟେଣ୍ଡେଣ୍ଟ, ନାରୀଙ୍କୁ ସମ୍ମାନ ଦେବା କଥା, ରୋଗୀଙ୍କର ଚିକିତ୍ସା କରିବା କଥା। ତାହେଲେ ଆପଣଙ୍କର ପୁଣି ମା ଭଉଣୀ ଅଛନ୍ତି ନା ନାଇଁ? ତମେ ସେଇଠି ଗୋଟେ ନାରୀଠୁ ଜନ୍ମ ନେଇଛ ନା ନାଇଁ? ତାହେଲେ ନାରୀଙ୍କୁ ଯଦି ସମ୍ମାନ ଦେଇନ, ତାହେଲେ ଆଜି ଗୋଟେ କର୍ମୀକି ଯେତେବେଳେ ହଉଛି ଦିଆ ହେଇପାରୁନି ନ୍ୟାୟ, ତାହେଲେ ରୋଗୀ ଏଠି ନ୍ୟାୟ ପାଇବେ କେମିତି? ତାକୁ ତାହେଲେ କବିତା ବାପାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ଯୋଉ ବାଷ୍ଟାର୍ଡ ବୋଲି କୁହାହେଇଛି, ତାଙ୍କୁ ନ୍ୟାୟ ମିଳୁ। ଆମର ସେଇ ଦାବି ଆମର ପୂରଣ ହଉ।
ମୁଁ କଣ ଏଇ ଝାଡୁ ମାରିଛି ବୋଲି ମୋର ଇଜ୍ଜତ ନାହିଁ କିଛି? ମତେ ଇଜ୍ଜତ ଦରକାର, ମୋର ନ୍ୟାୟ ଦରକାର।
ଆମର ଟିକେ
କିଛି ନାହିଁ ମୋର ଦରକାର। ମତେ ସାର୍ କହିଲେ, ଆଜି ଅଞ୍ଜନା କେତେବେଳେ ଗଲା? ମୁଁ କହିଲି, ସାର୍, ଏବେ ଗଲେ। କହିଲା, ତୁ ଆଉ ଏତେ କାହିଁ ସପିଂ ଦେଖେଇ ହଉଛି? ମୁଁ କହିଲି, ସପିଂ କଣ ସାର୍ ଦେଖିଲି? କିଛି ସପିଂ ଦେଖେନି ମୁଁ। ଆପଣ ଡାକିଲେ ମୁଁ ଆଇଲି। ମୋର ବି ନଥିଲା ସାର୍ ପାଇଁ କିଛି କହିବାର। ମତେ ସାର୍ ଡାକିବେ ଯେତି କରୁଥିଲି, ମୁଁ ବି ସାର୍ ପାଖ ଯାଇନଥିଲି। ସାର୍ କହିଲେ, ଶନିବାର ତୁ ଡ୍ୟୁଟି କାଇଲେ? ସାର୍, ମୁଁ ଜ୍ୱରରେ କମ୍ପୁଥିଲି ଆଉ ମୁଁ ସାର୍ ଆସିପାରିଲି, ମୁଁ 4ଟା ବେଳେ ନାଇଟ୍ ଡ୍ୟୁଟି କରିଛି। ସେଇଠୁ ସାର୍ କହିଲେ, ତୁ ଏବେ ବେଶୀ ମୁହଁ ଦେଖେଇଲୁ। ଡୋରକୁ ତିନି ଥର ବାଡ଼େଇ ତିନି ଥର ଉଠିଛି। ଲାଷ୍ଟ ମୁଁ କହିଲି, ସାର୍, କାହିଁକି ମୋ ଉପରେ ରାଗୁଛନ୍ତି? ନା, 12ଟାରୁ କିଛି କହନା, ତତେ କାଲି ଆସିଲେ ସୁବାସ ତୋ ଜଏନିଂ ଲେଖି ଆକୁ ବାହାର କରିବି ଆସିଲେ। ଏମିତି ସାର୍ ମତେ କହିଛନ୍ତି। ଥରେ କଣ ମ୍ୟାଡ଼ାମ, ତିନି ଥର ଲେବର ମତେ।
ଡେଲିଭରି ଗୋଟେ ଛୁଆ କାନ୍ଦି ନଥିଲା ବୋଲି ମୁଁ ଯାଇ, ସାର୍ ଗଲେ, ମତେ କହିଛି ସୁଇପର ମାଗିଆ କୁଆଡେ ଯାଇଛି? ସୁଇପର ମାଗିଆ ହେଇଥାନ୍ତି ଆମ ଇନଚାର୍ଜ ସାର୍ ଗୋଛାଇ ସାର୍। ଆଉ ଥରେ ଲାଇଟ୍ ଲିଭେଇ ନଥିଲେ, ମତେ ଗାଲ ପାଖକୁ ମାଡ଼ିବାକୁ ଚାଲି ଯାଇଛି ତିନି ଥର ବୋଲି ମୁଁ ଆଜି ଚାରି ଥର କହିଲା କଥା। ମତେ ନ୍ୟାୟ ଦରକାର ମ୍ୟାଡାମ। ମାନେ ମୁଁ ଜମା ଯିବିନି, ମୁଁ ଏଇଠି ମରିବି ଆଜି, ଯାହା ହଉଛି ହଉଛି। ପାଖରେ ଆମର ସମେତ ଅଫିସର ଲୋକ କେହି ବୁଝିବେନି ତାଙ୍କ କଥା।
ନାଇଁ, ତମକୁ ଯେତେବେଳେ
ମୁଁ ଏକା, ମୋ ପାଇଁ କେହି ନାହିଁ, ମୁଁ ଏକା।
ନାଇଁ, କିଏ ତ ତମକୁ ଯେତେବେଳେ ଏ ଖରାପ ବ୍ୟବହାର କଲା ବେଳକୁ ତମେ କହିବା କଥା, ସେତେବେଳେ ତ ପୁଣି କେହି ତମ ପାଖରେ ଥିବେ।
ପାଖରେ ମୋ ପାଇଁ ଯିଏ ଥିଲେ ତାଙ୍କରି ଅଫିସର ଲୋକ, ସେ କେହି ବୁଝି କହିବେନି।
କହୁନ ତାଙ୍କ ନାଁ।
ଆମର ସବୁ ଯାକ ଯେତିକି ଅଫିସର ଲୋକ ସବୁ ଆମର ପୁଷ୍ଟି ଆଉ ଥିଲେ, ଉପରେ ମ୍ୟାଡାମ ଥିଲେ, ଏପଟେ ଆକେଶ ମେମ୍ବର।
କୋଉ ମ୍ୟାଡାମ ଥିଲେ?
ସବୁ ମ୍ୟାଡାମ ତଳକୁ ଆଇଥିଲେ।
ମ୍ୟାଡାମ କେତେ ମ୍ୟାଡାମ ଅଛନ୍ତି? ମ୍ୟାଡାମ ନାଁ?
ମୋ ମୁଣ୍ଡ ପିପି ପଡିଛି, ମୁଁ ନାଁ କହିପାରୁନି।
ମାଉସୀ, ଯୋଉଠି ସାର୍ କହିଲେ, ଆଜ୍ଞା, ସାର୍ ଯେତେବେଳେ କହିଲେ, ରୁମରେ କହିଲେ, ସାର୍ଙ୍କ ରୁମରେ?
ନାଇଁ, ବାଟରେ କହିଛି, ଦାଣ୍ଡରେ।
ବାଟରେ କହିଲେ।
ଗାଁରେ ପଚାରିଲୁ, ନହେଲେ ମୁଁ ଗାଁ ଲୋକ ନ ପଚାରିଲେ ଆପଣ ଯାଇକି ମୋର କାମ।
ଏମାନେ ଯଦି ଏମିତିଆ କରିବେ, କେମିତି ସଂସାର ଚାଲିବ?
ଆଉ।
ଆଉ ଟିକେ ପବନ ଛାଡ଼ିଦେ।
ପବନ ଛାଡ଼, ପବନ ଛାଡ଼ ଆଜ୍ଞା, ଆଗକୁ ଯାଅ।
ପୋଲିସ ମାନେ କହୁଛନ୍ତି ଆମକୁ ଲେଖିକି ଖଣ୍ଡେ ଦେଇଦିଅନ୍ତୁ, ଆମେ ସେଇଟା ବୁଝିବୁ। ଜଣଙ୍କ ଜୀବନ ଚାଲିଗଲା ପରେ ଆପଣ ବୁଝିବେ?
ଲୋଡ ହେଇଗଲା।
ଟିକେ ସାଇଡ୍ ଛାଡ଼, ଚାଲ ଚାଲ, ବାହାର।
ନା, ଥାଉ।
ନାଇଁ, ଆପଣ ପରିଚୟ କହିଲେ, ଆପଣ ପରିଚୟ ଦିଅନ୍ତୁ।
କବିତା ମାଙ୍କର ଝିଅ।
କ'ଣ ହେଇଥିଲା ମାଆଙ୍କର?
ମାଙ୍କର ଏଇଠି 25 ବର୍ଷ ହେଲା କାମ କଲେନି, ତାଙ୍କୁ ଠିକ୍ ସେ ଦରମା ମିଳୁନି, ତାଙ୍କୁ ମିସବିହେଭ କଥାବାର୍ତ୍ତା କରୁଛନ୍ତି। କାଲି ମୋ ମାଙ୍କର, ମା କାଲି ମରି ଯାଇଥାନ୍ତେ। ଦେଖେଇ ବି ଆସିଲେନି କେହି। ମୁଁ ମୋ ଘରୁ, ଶାଶୁ ଘରୁ ଆସିଛି କାଲି ଦେଖିବା ପାଇଁ।
କ'ଣ ହେଇଥିଲା, କ'ଣ?
ସେ କ'ଣ ମୁଁ ତ ଜାଣିନି ଠିକ୍ ସେ, କିନ୍ତୁ ମା କହିଲେ ମିସବିହେଭ କରିକି ପାଟି ମୁଣ୍ଡ କରି ବାହାର କରିବା ବାଧ୍ୟ। ମା ଏ ମୁଣ୍ଡରେ ପୁରୀ ଟେନସନରେ ମାଙ୍କ ଦେହ ଖରାପ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଦାବି ଚାହୁଁଛୁ, ଆମ ମାଙ୍କର 25 ବର୍ଷ ହେଲା ଯେ ପଢି 15 ବର୍ଷ ଗଭର୍ଣ୍ଣମେଣ୍ଟ ଚାକିରିରେ ଇଏ ହେଇସାରିଲା, ଆମ ମାର କିଛି ହେବାକୁ ନାହିଁ। 25 ବର୍ଷ ହେଲାଣି, ତାଙ୍କୁ ନ୍ୟାୟ ଦରକାର।